ପୁରୀ ଗସ୍ତରେ ଯାଇ ପୁରୀ ଷ୍ଟାଡିୟମ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଅତ୍ୟାଧୁନିକ ଷ୍ଟାଡିୟମ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ଶୀଘ୍ର କାମ ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି। ପୁରୀ ସହରରେ ପାରମ୍ପରିକ ଆଖଡ଼ାରେ ସଂସ୍କୃତି ରହିଛି। ତେଣୁ ପୁରୀରେ କୁସ୍ତି, ଭାରୋତ୍ତୋଳନ ସହ ବଡି ବିଲ୍ଡିଂ, ଯୋଗ, ଜିମ୍ନାଷ୍ଟିକ୍, ବକ୍ସିଂ କ୍ରୀଡ଼ାର ବିକାଶ ପାଇଁ ସୁଯୋଗ ରହିଛି। ତେଣୁ ଆଖଡ଼ାର ବିକାଶ ପାଇଁ କାମ କରିବାକୁ ସମୀକ୍ଷା ବୈଠକରେ ପ୍ରଶାସନିକ ଅଧିକାରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ପୁରୀ ସ୍ପୋର୍ଟସ କମ୍ପ୍ଲେକ୍ସରେ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଉଛି, ଯେଉଁଥିରେ ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଖେଳାଯାଇପାରିବ ଓ ନେଟ୍ ପ୍ରାକ୍ଟିସର ସୁବିଧା ମଧ୍ୟ ରହିବ। ଏହାଛଡ଼ା 50 ମିଟର ଲମ୍ବର ସୁଇମିଂ ପୁଲ୍, ଏକାଧିକ କ୍ରୀଡ଼ା ପାଇଁ ଉଦ୍ଦିଷ୍ଟ ଇନଡୋର ହଲ୍ ମଧ୍ୟ ନିର୍ମାଣ କରାଯାଉଛି, ଯେଉଁଥିରେ ବକ୍ସିଂ, କୁସ୍ତି, ଟେବୁଲ ଟେନିସ୍ ଓ ଜିମ୍ନାସିୟମ ଅଭ୍ୟାସ କରିପାରିବେ ଖେଳାଳି। ସେହିପରି ସ୍ପୋର୍ଟସ କମ୍ପ୍ଲେକ୍ସରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ସୁବିଧା କରାଯାଉଥିବା ସୂଚନା ମିଳିଛି।